ବାବୁରେ ବାବୁରେ, ପ୍ରଥମ ତ ସରିଯାଇଛେ। ହଁ, ଫଟୁଆ ଫଟୁଆ ପାରା ଫଟୁଆ ତୁମେ। ହଁ, ଭଲ ଲୋକ ତାকে ମରି ପକେଇ ଯାଉଛି। ବାବୁରେ, ଦୁଇ ନମ୍ବର ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ପ୍ରଜା ବାବୁ କବି ପ୍ରମାଣ ଦେଲେ ଶୈଳେ ଶୈଳେ ମାଣିକ୍ୟ ମୁକ୍ତି କାନନ ଗଜେ ସାଧବାନ ହିଁ ସର୍ବତ୍ର ଯନ୍ତ୍ର ମାନବ ମନେ ମନେ।
ମନେ ମନେ ବଏଲା।
ବାବୁରେ, ଶୈଳେ ଶୈଳେ ମାଣିକ୍ୟ। ବାବୁ ଆଜ୍ଞା, ଶୈଳ ବଳନ୍ତା ପର୍ବତ, ସବୁ ପର୍ବତରେ ମାଣିକ୍ୟ ବା ମୁକ୍ତା ଥାଏ ବାବୁ। ମୁକ୍ତି କାନନ ଗଜେ ଗଜେ ଆଜ୍ଞା, ଗଜ ବେଲା ହାତୀ, ସବୁ ହାତୀର ମୂଳେ ମୁକ୍ତା ବି ନାଇଁ ଥାଏ।
ମୁକ୍ତା ନି ଥାଏ ବୋଲ।
ସାଧବା ନାହିଁ ସର୍ବତ୍ର, ସବୁ ସଭାରେ ବା ସବୁ ଜାଗାରେ ଏଟା ସାଧୁ ବ୍ୟକ୍ତି ନାଇଁ ଥା। ଯନ୍ତ୍ର ନାନକ ମନେ ମନେ ସବୁ ଜଙ୍ଗଲେ ବା ସବୁ ଅରଣ୍ୟରେ ଜଙ୍ଗଲ ବୃକ୍ଷ ବି ନାଇଁ ଥାଏ।
ବିଲକୁଲ। ଝାଡ଼ ଘିଣ ଘାନ ଘିଣ ଖଜଲୋ ବଲ।
ଏଇଟା କୀର୍ତ୍ତନ ପାରିବ? ଆଁ ଗିନାଗିଡ଼ି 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 ଖ ଖ ଖ, ଏଇଟା ବାଧ୍ୟ ପୁରେ।
ଇଟା କୀର୍ତ୍ତନ ପାର୍ଟି କେ।
ଆମର ଯାହା ଭାଇ କହୁଥିଲେ ଆଜ୍ଞା ଯେ ଖୋଜ ଯଦି ନା ଉତରିବା ଜଣା ଦେଲେ ବୋଲଛି।
ଏଟା ଜଙ୍ଘା ଲିଙ୍ଗା କେ ଦେସନ ଜଳା ତେଲ।
ନା ଓ ଆଫେ ବୋଧେ ବେଗଲେ ଦେଖି ନା ପାରବୁ, ଜଣେ ତ ଗାଡ଼ି ବେଗଲେ ଜରୁରୀ ଦେଖବେ ତ। ହଁ ବୋ ମୁନକୁତୁଲୁ ଭାଇ, ତୋର ଗାଡ଼ି ବେଗଲେ ଏତ ବି ଜରୁରୀ ତୁଇ ଯେ ତିସ୍ମା ଜଣାବୁ ନି ଖବର ଫ୍ୟୁଜ କରିକି ପଳାବୁ ଜୋର ଖାଉଛୁ କି ନାହିଁ?
ଏ ବାବୁ,
ଏଇଟା ମସରିଆ ଭଲ କୀର୍ତ୍ତନ ଖ।
ସେ ଗୁଟେ ତାର କେ ସଟାବିବ ସାରା ଲାଇଟ ତୋର ଲିଭି।
ହଁ, ଆର୍ଥିକ ବାଲି ଲୋକେ କୋରାଟା ବୁଝ ଟା। ଆମର ଭାଇ କୀର୍ତ୍ତନ କରୁଥିଲେ, ଭାଇ ଯେବେ ପ୍ରଶ୍ନ ଦେଇଥିଲେ ଆଜ୍ଞା, ପ୍ରଥମ ଆମେ ଥିଲୁ ଯେହେତୁ ଆଘରିଆ ତୁମର ପଜାରେ ଯିବାର କଥା ଭାଇ ଯେ 84 ଲକ୍ଷ ଯଦି ଭ୍ରମଣ କରି ସାରିଲା ପରେ ଆମେ ଗୋଟେ ମାନବ ସନ୍ତାନ ଜନ୍ମ କରୁଛୁ।
କରୁଥିଲେ।
ଆମର ମା ଆଜ୍ଞା ଆମକୁ 10 ମାସ 10 ଦିନ ଧରିକି ଗର୍ଭେ ଗୋଟେ ସନ୍ତାନ ଜନ୍ମ ଦଉଛି।
ଜନ୍ମ ହଉଛୁ।
84 ଲକ୍ଷ ଯଦି ଭ୍ରମଣ କରି ସାରିଲା ପରେ ସେ ଭିତରେ କିଏ କିଏ ଜନ୍ମ ଦେଇଥିଲା କହିବ ବୋଲିଗଲେ ଭାଇ, ପହେଲା ପାନଗୁଡା ଲାଷ୍ଟ ଯିବୁ, ତାପରେ ଯଦି ନିର୍ମଲା ଘିନି ଯିବୁ।
ପହେଲା ତୁନ ନେଇଛୁ ଗିନା ଫିରାବ।
ହଁ, ହେଥିରେ ନୁନ ବଟାବୁ ବୋଲେ ହେବା।
ଫେର ଘେ ତୁନ ମାଙ୍ଗବୁ ବୋଲେ ହେ ଗିନାର ବଦଲା କାଁଟା ଦେବୁ?
ହେଟା ସେ ଗା ବୋଲେ ନା ପିସନ୍ କାଣା ଠିକ ହେତି ହଣା ଦେଇଦେଲେ ମୁଁ ତୋତେ, ବୁଝିଲୁ କି? ଆସ ଗୋଟେ ଗୀତ ପତ୍ର ପତ୍ର ବାବୁ, ଆମର ଭାଇ କୀର୍ତ୍ତନ କରୁଥିଲେ, ବୁଝିଲୁ କି ନି? ବେଶୀ ଔଷଧ ହେଲେ ବି ଯଦି ଅତ୍ୟାଧିକ ଔଷଧ ହେବୁ।
ଏ ବାବୁ, କୀର୍ତ୍ତନ ନା କୀର୍ତ୍ତନ ବାଗି ରହୁ, ମେଲୋଡି
ବିଲକୁଲ ବକରେ ବକରେ ଯେତେ କଥା ଆସ ଗୋଟେ ଗୀତ ବାବୁ, ବକରେ ବକରେ ଗୋଟେ ଭଜନ ଦେବ, ତାପରେ ଏଇ ବିଷୟ ଆଗେ ନେବା ଆଜ୍ଞା। ଯେହେତୁ ଆସିଛି ବାବୁ, ସେ ବାବୁ ଆସୁଥିବା କଥା। ଏ ପିଲା ସେତିକି ହେଇଥିଲା। ଏ ଭାଇ ଆଜ୍ଞା ମାନେ ବି ଜାଣିଛନ୍ ମୋର ଭାଗର ଅସୁବିଧା ହେଲା ବୋଲି ମୋ ରିଙ୍କୁ ଭାଇକେ ଆଉ ଗୋଟେ କଥା କହୁଥିଲା ଯେ ଆମର ଭାଇ ଯେ ଭାଇ ଭାଇ କୀର୍ତ୍ତନ କରି ହେଇଛୁ ବୋଲି।
ଆଇଛୁ ବୋଇଲେ
ଏ ବାବୁ, ତୁମେ ବଗର୍ତ୍ତୀ ବଗର୍ତ୍ତୀର ଏଇଟା ପାରି ପାରି
ଦୁଇଟା ବଲ।
କେମିତି ଫରକ ଅଛି? ଆଉ ଗୁମ ହେଇଯାଉଛି ଦେଖ ବେଗଲେଇ।
ଏଟା ମଉନ ହେଇଯିବା।
ଆମର ପାଳିଆ ମାନଙ୍କୁ ପାଲା କାହାର ମାନୁଛେ ଯେ ପିଲା ଆଣିଛୁ ଜୋଶ ନା ଦେବାର ବୋଲଛେ। ତୋ ପିଲା ଦେଖିଲେ ତ ହେ ବାଳକ ଦେଖିଲେ ଆଜ୍ଞା ମାନେ ଏବେ ଖେଳ ପଡ଼ାରୁ ଗୁଡ଼ାକୁ ଆଣିଛୁ ବୋଲି ସେ ବାହାର ନାଇଁ କହ ଯେ କିସ୍ମ ବାର ହଲୁଛେ ଆର୍ ଇ କେରେ ସେ କଲମ ଦେଇଛେ ଦେଖିବୁ ତାଙ୍କର କାছে ବର୍ତ୍ତରେ ପାନ ଖାଇକି ଥୁକୁଥିଲା ବସିଥିଲା ହେଇଛି ବୋଲି।
ଏନ୍ତା ବଲ। ଇ ତୋରାଟା ମୂଷା କେତେ ଦେଇଛେ ବଲବୁ।
ପୁତୁରା ଏ ଆଜି କଥା କାଁ ହସୁଛୁ ତୁ ଜାଣି କରିଥିଲି
କୋଉ ଦିନ କାଠି କରିଛେ ବଲବୁ ଇଟା।
ନା ପିପିଲି ପାଲି ପରେ ଏଇଟା ପିପଲ ପାଲି ପଡ଼ା ହେଇଛି ତ ହେ ପିପିଲି ପାଲି କେ ସେ ଦେଖାବ ତ ଖାଇବା ହବ ନା ବୋ
ଏ ବାବୁ, ବ୍ୟାକଲାଇଟ୍ ଦେଖ ପହଲା।
ପାନ ଖାଇଲେ ଥୁକି ଦେଇଯିବ। ହେ ହଁ, ପହଲା ପ୍ରଶ୍ନ ଉତ୍ତର ଥିଲା ଭାଇ ମୋର ମୁନକୁତୁରୁ ଭାଇ, ଏଇଟା ରଙ୍ଗୀନ କୀର୍ତ୍ତନ। ଆଉ ମୁଇଁ କହିଲି ଗର୍ରା ମାସ ସମାନ ବୋଲି ଯେ ଏଇଟା ଗର୍ରା ମାନ ନୁହେଁ, ଏଇଟା ଭାବ।
ଇଟା ପ୍ରେମ,
ଭକ୍ତି।
ଇଟା ବ୍ୟାକଲାଇଟ୍। ଯେନ୍ ବ୍ୟାକଲାଇଟ୍ ଜଲଉଛ ବୋଲିବ କି? ହଁ, ସବୁ ଖାଲି ଲାଲ ଆର ପିଙ୍କ କଲର ଚାଲିছে, କିଛି କିଛି ନାହିଁ। କେନ୍ତା ଲାଗୁଛେ?
କ୍ୱାଲିଟି ବୋ।
ତୁମରଟା ହଉଛେ, ଆମରଟା ନା ହେବା।
ହେଥିର୍ ଲାଗି ମୁଇଁ କହେସି, ଗର୍ଜନ୍ତି ସର୍ବଶସ୍ତ୍ରାଣୀ ଜମ୍ବୁକା ବିପିନ ଯଥା।
ହଁ। କାଣା?
ଗର୍ଜନ୍ତି ସର୍ବଶସ୍ତ୍ରାଣୀ ଜମ୍ବୁକା ବିପିନ ଯଥା, ନ ଗର୍ଜନ୍ତି ମହାଶକ୍ତି ଯଥା ବେଦାନ୍ତ କେଶରୀ ବଏଲା।
ହଁ। ହଁ। ଦେଖ ତ ବାବୁ, ଭାଇ ଛୁଇବା ଖାଲି କାହିଁକି ବୁଢ଼ୀ ଗୁଟ ଲାଗି ଆଣି ଛୁଆ କେଡ଼େ ବର୍ବାଦ କରିଦେଲି।
ଏ ବାବୁ, ହେଟା ସେ ଖେତ ଲୁକୁ
ହଁ। ହଁ, ଟଙ୍କା ଭଣ୍ଡିଆ ଲାଗୁଛି।
କି ବୋଲ ବାବୁ, ହେତାର ଫେର ଅଛି।
ହଁ, ହେଟା ପରେ ବଗର୍ତ୍ତୀ ବଗର୍ତ୍ତୀ ଆମେ ଏଇଟା ବାରିକ ବାରିକ ଫରକ କାଣା ଅଛି ଦେଖବା ଖାଲି।
ହଁ, ପାରି ପାରି। ବିଲକୁଲ ବିଲକୁଲ।
ହଁ।
ବାଦ୍ୟ ମାନ ଫେର ଆସୁଥିବା, ବୁଝିଲା କି ନି?
ହଁ। ହଁ।
ଇତି କାଁ ବୋଲବା ବାଦ୍ୟ କୁନା ବୁଝୁଛୁ? ଟୁଟୁ ଟୁମୁ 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 କୁରୁ ବୋଲବା, ବୁଝିଲୁ?
ହଁ। ହଁ, ବାହାରେ ଗୁମ ହେଇଗଲା ଦେଖ ଖାଲି, আর ବାହାର হয়ে দেখলে চলে ଦେଖୁତା ଖାଲି।
ଆସୁ।
ଆରେ ଜୟ ରାମ ଜୟ ରାମ ରାଜୀବ ରାମ ରାଜୀବ ରାମ ଶ୍ୟାମ। ବାବୁରେ, ଭଗବାନ ବାବୁରେ, ଆଜି ବାବୁ ଆମର ପବିତ୍ର ଦିନ। କେନ୍ ଜାଗାରୁ ଆସିକରି ଆମର ପଶ୍ଚିମ ଓଡ଼ିଶାରେ ପ୍ରବେଶ କରିଥିଲେ, କେନ୍ ଗାଁରେ ପୂଜା ପାଉଛନ୍ ଏବେ, କେନ୍ ଡିଷ୍ଟ୍ରିକ୍ଟ, ସବୁ ଜାଣିବାକେ ପଡସି।
ଆଚ୍ଛା।
ବାବୁରେ, ଭଗବାନ କୃଷ୍ଣ କେଡ଼େ ବାବୁ, ସେ ତାଙ୍କ ସୁରହ କଳାରେ ଚାଲିଛନ୍। ବାକି ସେ ଭଗବାନ ଶଙ୍ଖ ବାବୁ ମାରିକରି ସେ ନିଜେ ପଛ ମୃତ୍ୟୁବରଣ କରିଛନ୍। ସେ ଜିନିଷକେ ଦେଖବାକେ ପଡବା। ଏ ପିଲେ, ଆରେ ଶୁଣନ୍ତି।
ଇଥି ବେଲେ ବାକ୍ୟ ଆବା ହୋ ଆଜ୍ଞା।
କେନ୍ତା ଅଛି?
ଚାଙ୍ଘୁବୁ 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 ମଲବା ବିଲକୁଲ।
ଏ ପିଲେ, ଆରେ ଶୁଣନ୍ତି ବାବା ଦୁଜନ ଏଇ ବାରେ ମନ ଗାୟନ ଜୟ ରାମ।
ଡିରେକ୍ଟର ଛିଡ଼ିଯିବା ମିଲ।
ବାବୁରେ, ଜଙ୍ଘାଳିଆ ପୋଡ଼ା ଉପଲକ୍ଷେ ଆସିଛୁ। ଆମର ମା ମାଉସୀ ମାନେ ବସିଛନ୍, ଆମର ଦାଦା ଭାଇ ଆଜ୍ଞା ମାନେ ବସିଛନ୍। ଗୋଟେ ହରିବୋଲ ବା ହୁରୁଲି ମାଗବାରେ ପଡବା, ଯେହେତୁ ମଣ୍ଡଳୀ ବନ୍ଦନା ଚାଲିଛି। ପ୍ରଥମରେ ବାବୁ ମଣ୍ଡଳୀ ବନ୍ଦନା, ଆଗରେ ଆଗରେ ବଡ ଭାଗ ପଡୁଛି। ଭଗବାନ କାଣା କରୁଛନ୍? ଏ ବାବୁ, ଏଇ ସୁରୁ ବାବୁରେ, ଏଇ ଛୋଟିଆ କଳାକାର ଅନୁରୋଧ କରୁଛି ବାବୁରେ, ଗୋଟେ ନିବେଦନ ମଣ୍ଡଳୀ ଭାଗେ ଯେ ହରିବୋଲ ଆଉ ହୁରୁଲି ଦେବାର କଥା।
କେ ମୁଇଁ ଗୁଡ ନାଇଟ୍ କା କରବି କା ବୋଲছে।
ହଁ, ଶୁଇ ପଢ। ହଁ।
ପଣା ଦିଆ
ଏ ପିଲେ, ଆମର ମା ମାଉସୀ ମାନେ କେନ୍ତା ବଇଛନ୍ ପତ୍ରେ ପତ୍ରେ। ଏ ପିଲେ, ତୁଇ ଶୋଇଲୁ କେ?
ନି ଶୋଇବି କା?
ହଁ, ଶୁ। ଆରେ ମା ମାଉସୀ ମାନଙ୍କୁ ଯେ କରୁଅଛି ଅଳି, ଶ୍ରୀ ହରି ନାମ ଧରେ ଦିଅ ହୁଲାହୁଲି। ଆମର ମା ମାଉସୀ ମାନେ ଯାଇଛନ୍, ଆମର ଦାଦା ଭାଇ ମାନେ ଅଛନ୍, କେନ୍ତା ହିସାବରେ? ହଁ।
ଆଉ ପାଲେ ବୋଇଲେ ନ
ହଁ।
ବୋଲେ ଏଇଟା ଆଜ୍ଞା ଗୁଡ ନାଇଟ୍।
ହଁ।
ଏ ବାବୁ, ଆଉ ପାରେ ଶୋଇକିରି ବୋଲେ ହେନ୍ତା ରେଗଡୁଥିଲି।
ମା ମାଉସୀ ମାନଙ୍କ ନେଇଛେ।
ଭତ୍ତା ବାଡ଼ି ପାନ୍।
କାଣ ବୋଲୁଛେ ଦେଖ ଇଆଡ଼େ। ଏ ପିଲେ, ଆରେ ଦାଦା ଭାଇ ମାନଙ୍କୁ ଯେ କରୁଅଛି ଗେଳ, ଶ୍ରୀ ହରି ନାମେ ଧରେ ଦିଅ ହରି ବୋଲ। ଟାଇମ କମ ବାବୁ, ଆଜ ହେଲା 5 ମିନିଟ କି 10 ମିନିଟ ପତ୍ର ପତ୍ର ବିଷୟ ଆଗେ ନେବା। ଆଉ ଶୁଣୁ।
କହିଲେ।
ହଁ।
ଏ ଘିନିଡ଼ି ତାକଡ଼ି ତାକ ତାକିଟା। ଘିନିଡ଼ି ତାକଡ଼ି ତାକ ତାକିଟା। ଗିଜି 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 ଗିଜି।
আর କରିବି ମୁହି ଗାୟନ, କରିବି ମୁହି ଗାୟନ। ବାବୁରେ, ତ୍ରେତା ଯୁଗର କଥା ଅଛି আর ତ୍ରେତୟା ଯୁଗ କଥା ଜାଣ, କରିଛି ପୂଜାର ବିଧାନ। ଆଜ୍ଞା, ତ୍ରେତୟାରେ କଣ ହେଇছে? ଭଗବାନ କୃଷ୍ଣ ବାବୁରେ ସେ ବାବୁ ବାରିକ ଆଜ୍ଞା ବଧ କରି ମାରିଛନ୍। ସେ କଣ କହିଛନ୍? আর କୃଷ୍ଣଙ୍କ ଚରଣ ପିନ୍ଧି ପାରକି କରିଛି ବିବାଦୀ। ଯେତେବେଳେ ଆଜ୍ଞା ବାରିକୁ ମାରି ଦେଇଛ, ତାଙ୍କର ପୁତ୍ର କିଏ ବାବୁ? ଅଙ୍ଗ। ସେ ଅଙ୍ଗ ଯେତେବେଳେ କହିଲେ, ବାବୁରେ, ତ୍ରେତା ଯୁଗରେ ମୁଁ ଦ୍ୱାପରକେ ଆସିବୁ, ମୁଇଁ ତୋର ବାପାକେ ବିନା ଦୋଷରେ ମୃତ୍ୟୁବରଣ କରିଛେ, ତୁଇ ମତେ ଦ୍ୱାପର ଯୁଗରେ ଆସିଲେ ତୁଇ ମତେ ମାରିବୁ ବୋଲି କହିଛ।
ବିଶ୍ୱବସୁ ସବାର ହେବୁ।
ତୁଇ ବିଶ୍ୱବସୁ ସବର ହେଇକରି
আর তোর ବାପାର ପ୍ରତିଶୋଧ ନେବୁ ବୋଲଛନ୍।
ତାର ବାପା ବାବୁରେ ତା ପ୍ରତିଶୋଧ ନେବୁ ବୋଲି କହିଛନ୍ ଯେ ଭଗବାନ କୃଷ୍ଣ।
ଆଚ୍ଛା।
ସେନୁ କାଣା କହିଲେ ବାବୁରେ?
ଆଇଟା
ସେନୁ ଧୀରେ ଧୀରେ ବାବୁ ତ୍ରେତା ଦ୍ୱାପରକେ ଆସିଛେ।
ଆସିଛେ।
ସେନୁ କାଣା କହିଲେ ବାବୁ? ସେ ବାବୁରେ ଶବ ସାଜି କରି ସେ ବାବୁ ଅଙ୍ଗଦ ବାବୁରେ ତାଙ୍କର ଶଙ୍କୁତେ କହିଛ ଯେ ତୁଇ ତୋର ବାପାର ପରିଶୋଧ ନେବୁ କେନ ଦ୍ୱାପର ଯୁଗରେ। ଏବେ ଆଉ ଦ୍ୱାପର ଯୁଗ আর ପରିଶୋଧ ନେବୁ। ଏବେ ବସୁ ନାମ ଯାର ଅଟେ ଯେ ସମର। ଶବର ନେଇକରି ବାବୁରେ ସେ ତାকে କହିଛ, ତୁଇ ମତେ ମରଣ କରିବୁ ବା ତୁଇ ମାରିବୁ, ତୋର ବାପାର ପରିଶୋଧ ନେବୁ ବୋଲଛ।
ବିଶ୍ୱବସୁ ସବର ବାଲା।
ସେନ ଆଜ୍ଞା କାଣା ହେଇছে? ଯଦୁବଂଶ ପଳେଇ ଆସିଛ ଭଗବାନ କୃଷ୍ଣ। আর ଯଦୁବଂଶ ହୁଲା আর ରହିଲା 5 ମିନିଟ। ଆଜ୍ଞା, କୃଷ୍ଣ ଭଗବାନ ଯଦୁବଂଶ କାଣା କହିଛନ୍ତି ବାବୁରେ? ପୁରା ବାବୁ ସଂସାର କରି କରି ସବୁ ଆଜ୍ଞା ମାରି ଦେଇଛ ବା ବଂଶ ବିସ୍ତାର କରିଛନ୍ ବାବୁ। ସେନ କାଣା ହେଇଛି? ଭଗବାନ କାଣା କରିଛେ? ଯଦୁବଂଶ ଆଜ୍ଞା ତାଙ୍କ ସହ ପରିବାରକେ ସେ ମାରି ଦେଇଛେ। କିଏ? ଭଗବାନ କୃଷ୍ଣ ବାବୁ। ସେ କାଣା କରିଛେ
କାଦମ୍ବରୀ ରସ ଦେଇକରି ବୋଲ
ବାବୁରେ? କାଦମ୍ବରୀ ରସ ଦେଇକରି କାହାକେ ସେ ଯଦୁବଂଶ ଆଜ୍ଞା ସେ ନାଶ କରି ଦେଇଛନ୍।
ସେ ଦେଇଛ। ଆଚ୍ଛା।
କେନ୍ ଜାଗାରେ?
କେନ?
କେନ୍ ଅରଣ୍ୟରେ ବାବୁ? ସେଟା ହଉଛେ ବାବୁରେ, ବୁଝିଲୁ କି ନି? ବତରେ ବତରେ ଯେ ଭଗବାନ କାଣା କହିଛନ୍ତି ଆଜ୍ଞା ଥିଲେ, ଯେତେବେଳେ ଯଦୁବଂଶରେ ଯେନ୍ଟାକି ଆମର ଘରେ ଗୋଟେ ମରିଗଲା ଆଜ୍ଞା, ଯଦି ଗୋଟେ ମାନବ ସନ୍ତାନ ଯଦି ପଳେଇ ଯାଉଛେ, ଆମକୁ ବହୁତ ଦୁଃଖ ଲାଗୁଛି।
ବିଲକୁଲ।
ସେ ଦିନେ କାଣା କରିଛେ? ତାର ଘର ସଂସାର ଯାଇକି ମୃତ୍ୟୁବରଣ କରିଦେଇଛି।
ଯେନ୍ ଯଦୁବଂଶ ନାଶ ହେଇଥିଲେ, ଯଦୁବଂଶ ଯେନ୍ ନାଶ ହେଇଥିଲେ, ସେଟା କେନ୍ ବନରେ ନାଶ ହେଇଥିଲେ?
ହଁ। ହଁ। କେନ୍ ବନରେ ନାଶ ହେଇଥିଲେ ଭାଇ?
ସେ ଜଙ୍ଗଲର ନାଁ କାଣା?
ଆମର ଭାଇକେ ଅନୁରୋଧ ଯେ ଜଙ୍ଘାଳିକା ପୂଜା ପରେ ହେଇଛୁ। ଭଗବାନ କୃଷ୍ଣ ଯଦୁବଂଶ ନାଶ କରିଥିଲେ ଯେ କେ ବନରେ କେ ଅରଣ୍ୟରେ ତାକୁ ନାଶ କରିଥିଲେ? ଆମର ସାନ ଭାଇକେ ଅନୁରୋଧ ହେ। ଟାଇମ ରହିଲା 20 4 ମିନିଟ। ଆମର ବାହାର ମାନଙ୍କର କଥା ଅଛି ଯେ ଭାଇ, ପହଲା ତ ଯେ ଟପିକ କି ଯଦୁବଂଶ ନାଶ ହେଇଯାଇଛନ୍, କେ ଅରଣ୍ୟରେ ନାଶ କରିଥିଲେ? ଭାଇ ଟିକେ ଉପରେ ପ୍ଲଟ ଉଠାବ। আর ସ୍ଥାନ ବିଚଲେ ସ୍ଥାନେ ରହିଲା।
ବେଗଲାଇ କିନି ବଲ ଫଲ କରୁଥିବା আর କିଛି କାମ ନାଇଁ।
ଏ ବାବୁ ଖସରୁ ଯେ କିଛି କଥା ନେଇ।
ହଁ। ହଁ ହଁ।
ଆମେ ଗୋଟେ ଗୋଟେ ବାୟକ, ବାୟକର କର୍ତ୍ତବ୍ୟ କର୍ମା।
ହଁ। ହଁ ହଁ।
ଗୁରୁ ବନ୍ଦନା ବାଦ୍ୟ ଖଣ୍ଡିଆ ବାବୁ। ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହିବ ସୁନ୍ଦରୀ, ଦ୍ୱିତୀୟ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର।
ବସୁନ୍ଧରୀ। ହଁ।
ଏ ପିଲେ ଚାଲିଥିବା ବାବୁ ଗୁରୁ ବନ୍ଦନା କେନ୍ତା ଅଛି? ଆଦ୍ୟ ପ୍ରଣମିହಂ ଗୁରୁ ପାଦ ଯୁଗଳମ, ଆଦ୍ୟ ପ୍ରଣମିହಂ ଗୁରୁ ପାଦ ଯୁଗଳମ, ଶଚୀସୁତ ବନ୍ଦିତ ଶତ ଶତବାର।
12।
ନମସ୍ତେ ନମସ୍ତେ ନିତ୍ୟାନନ୍ଦ ସ୍ୱାମୀ ଷଡ଼ଗ ସ୍ୱାମୀ ନମୋ ନମଃ।
ହଁ।
ବାବୁ ସମିଆ କମ, ବାଦ୍ୟ ଚାଲିଥିବା ଝୁମକା ରଖିଦିଅ। କେନ୍ତା ଅଛି?
ଡୁବୁଥା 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 ବୋଲୁଥିବା।
ଏ ବାବୁ ଟାଇମ କମ ପଲେଇଲା।
ହଁ ହଁ।
କେ ପିଲେ ଆଜେ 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 ଗୁରୁପାଦ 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 ସତୀ ସୁତ ସତୀ ସୁତ ସତୀ ସୁତ ଶତ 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 ନମସ୍ତେ ନିତ୍ୟାନନ୍ଦ ସ୍ୱାମୀ ଷଡ଼ଗ ନମୋ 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 ପହେଲା
ଏ ପାନ ଖାଇକି ଥୁକି ଦେଇଛେ ଶିବ।
ଛାଡ଼ିଦେ। ଏ ପିଲେ ଆମେ ଆଜ୍ଞା ଗୋଟେ ମୃଦଙ୍ଗ ଧାରଣ କରିଛୁ।
ହଁ ହଁ। ହଁ।
ଇତାର ନାଁ ହେଲା ମୃଦଙ୍ଗ, ଅକ୍ଷର ହେଲା ତିନିଟା।
ହଁ।
ମୃରେ ହେଲା ମୃତି କାଞ୍ଚ ପୁଣ୍ୟ ସ୍ଥାନ ବନ ପବନ ମିଶ୍ରିତ ସ୍ୱର ଧ୍ୱନି କଟମୃତ ଆଦି କ୍ଷଣ ନମ ନମ। ବାବୁ ମୃ ଅକ୍ଷର ଗଲା ଆଜ୍ଞା, ଆଇଲା ଦ। ଦକାର କରେ କିଞ୍ଚୁ ପଦ୍ମ ବନେ କରେ ଶୁଭ, ଦକାର ନମ ନମ ବାଲା ଆଜ୍ଞା ରହେଲା ଓ ଗଙ୍ଗ। ଯେ ମୋର ବଡ ଭାଇ କେ ମୋର ଅନୁରୋଧ, ମୁଇଁ ଯେନ୍ତା ଦୁଇଟା ଶ୍ଲୋକ ପଢଲି ହେନ୍ତା ମୋ ଗଙ୍ଗରେ ଗୋଟେ ଶ୍ଲୋକ ପଢବେ।
ହଁ।
ସେ ଜିନିଷଟା କେନ୍ଟା?
ହଁ।
ଏହି ମୋର ବଡ ଭାଇକୁ ନିବେଦନ ରହିଲା।
ଆଉ ଗୋଟେ କଥା ଭାଇ, ଟିକେ ଧ୍ୟାନ ଦିଅ।
ହଁ, ଚଟନି ବଜାବାର ସମିଆ ନିନ।
ଯଦୁବଂଶ ନାଶ କରିଛ ଭଗବାନ କେନ୍ ବନରେ କିନ୍ତୁ ପ୍ଲଟ ଉଠାବ।
ହଁ, କେନ୍ ବନରେ ବଲ। ହଁ, ଚାଲ।
ଏବେ।